ମୋଟରଯାନ ଦୁର୍ଘଟଣା ଦର୍ଶାଇ ଫେକ୍ ବୀମା ମାମଲା ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବର୍ତ୍ତମାନର ପରିସ୍ଥିତିରେ ଓଡ଼ିଶା ପୋଲିସ ଏପରି ଅପରାଧର ନିରପେକ୍ଷ ତଦନ୍ତ କରିପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ହାଇକୋର୍ଟଙ୍କ ଓଡ଼ିଶା ପୋଲିସ ଉପରେ ବୋଧହୁଏ ଭରସା ନାହିଁ, ଯେଉଁଥିପାଇଁ ଅଦାଲତଙ୍କର ଏକ ଘରୋଇ ବୀମା କମ୍ପାନୀର ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେଉଁଝର ଦୁର୍ଘଟଣା ବୀମା ଅଦାଲତରେ ଦାୟର 5ଟି ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୋଟରଯାନ ଦୁର୍ଘଟଣା ଦର୍ଶାଇ ଫେକ୍ ବୀମା ମାମଲାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ିଛନ୍ତି। ଇମ୍ରାନ, ଯେଉଁ ମୋଟରଯାନ ଦୁର୍ଘଟଣା ମାମଲାରେ, ଯେଉଁ ବୀମା ମାମଲାରେ ଯେଉଁ ଦେଖାଯାଏ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ, ଅଧିକ ସୂଚନା କ'ଣ ଆସୁଛି ଇମ୍ରାନ?
ଦେଖନ୍ତୁ ନିବେଦିତା, ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଯେହେତୁ ହାଇକୋର୍ଟ ଶୁଣାଣି କରିଥିଲେ ଏବଂ ଖାସ କରିକି ଯେଉଁ ବୀମା କମ୍ପାନୀ ରହିଛି, ସେ ବୀମା କମ୍ପାନୀ ଯେତେବେଳେ ହାଇକୋର୍ଟ ଏକ ନିବେଦନ ବା ହାଇକୋର୍ଟ ଯେତେବେଳେ ପିଟିସନ କଲା, ଏ ପିଟିସନରେ ସେ ଯେତେ ସେ ପ୍ରାର୍ଥନା କରିଥିଲା ଯେ ସମ୍ପୃକ୍ତ ବୀମା କମ୍ପାନୀ ଠାରୁ ମୋଟର ଯାନର ଫେକ୍ ବୀମା ଦର୍ଶାଇ ପାଞ୍ଚଟି ମାମଲା ଯେହେତୁ ଏକାଥରକ ଦର୍ଶାଇ ସେ ସଂସ୍ଥା ଠାରୁ ପାଖାପାଖି 5 କୋଟି 1 ଲକ୍ଷ ଟଙ୍କା କ୍ଲେମ୍ ମଧ୍ୟ କରାଯାଇଥିଲା। ଏବଂ ଏଥିପାଇଁ ଯେଉଁ କେନ୍ଦୁଝର ଯେଉଁ ରହିଛି ମୋଟର ଆକ୍ସିଡେଣ୍ଟ ଯେଉଁ କ୍ଲେମ୍ ଟ୍ରିବ୍ୟୁନାଲ ରହିଛି, ସେଠି ପାଞ୍ଚଟି ମାମଲା ମଧ୍ୟ ଦାୟର କରାଯାଇଥିଲା ଏବଂ ପାଞ୍ଚଟି ମାମଲା ଦାୟର କରାଯାଇକି ପାଖାପାଖି 5 କୋଟି 1 ଲକ୍ଷ ଟଙ୍କା କ୍ଲେମ୍ ପାଇଁ ମଧ୍ୟ ସେଥିରେ ମଧ୍ୟ ଅନୁରୋଧ କରାଯାଇଥିଲା, ଯାହାକୁ କୋଉଠି ନା କୋଉଠି ସନ୍ଦେହ ହେଲା ସମ୍ପୃକ୍ତ ବୀମା କମ୍ପାନୀକୁ। ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯେହେତୁ ପୂର୍ବରୁ ମଧ୍ୟ ଏହାକୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ସେଥିରେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଯେଉଁ କ୍ଲେମ୍ ବା ଯେଉଁ ଫେକ୍ ବୀମା ପାଇଁ ଯେଉଁମାନେ କ୍ଲେମ୍ କରୁଛନ୍ତି, ଯେ ପାଖାପାଖି ଗୋଟିଏ ବର୍ଷ ଭିତରେ ଯିଏ ଚାଳକ, ଯେହେତୁ ଗୋଟିଏ ଚାଳକ କେଶବ ଚନ୍ଦ୍ର ମହନ୍ତଙ୍କ ନାମରେ ଯେହେତୁ ସେ ଅନେକ ମଧ୍ୟ ସେ ଯେଉଁ କ୍ଲେମ୍ ଯେଉଁ କରାଯାଇଥିଲା ଇନ୍ସୁରାନ୍ସ ପାଇଁ, ସେ କେଶବ ଚନ୍ଦ୍ର ମହନ୍ତଙ୍କ ନାମରେ ମଧ୍ୟ କ୍ଲେମ୍ କରାଯାଇଥିଲା। ସେ ପାଖାପାଖି 2015ରୁ 2016 ଗୋଟିଏ ବର୍ଷ ଭିତରେ ସେ ପାଞ୍ଚଟି ଦୁର୍ଘଟଣା ମଧ୍ୟ ଘଟିଛନ୍ତି ଏବଂ ସେ ପାଖାପାଖି 4 ଜଣଙ୍କର ଜୀବନ ମଧ୍ୟ ଏଥିରେ ଯାଇଛି। ଏବଂ ଏହା ହେବା ସତ୍ତ୍ୱେ ମଧ୍ୟ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହୋଇନଥିଲା। ଏବଂ ଏହାକୁ ନେଇକି କୋଉଠି ନା କୋଉଠି ଯେତେବେଳେ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେବା ପରେ ସମ୍ପୃକ୍ତ ବୀମା କମ୍ପାନୀକୁ ସନ୍ଦେହ ମଧ୍ୟ ସୃଷ୍ଟି ହେଲା, କାହିଁକିନା ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ପାଞ୍ଚ ପାଞ୍ଚ ଥରକ ଯାକ ଗୋଟିଏ ଲୋକ ସଡ଼କ ଦୁର୍ଘଟଣା ଘଟିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ଆକ୍ସନ ମଧ୍ୟ ନିଆଗଲା ନାହିଁ। ଏବଂ କ୍ରାଇମବ୍ରାଞ୍ଚ ରିପୋର୍ଟ ଯେତେବେଳେ ଆସିଲା, ତାହେଲେ ସମ୍ପୃକ୍ତ ବୀମା କମ୍ପାନୀ ପକ୍ଷରୁ ସିବିଆଇକୁ ମଧ୍ୟ ଚିଠି ଲେଖାଗଲା ଯେ ଘଟଣାର ସିବିଆଇ ତଦନ୍ତ ମଧ୍ୟ କରାଯାଉ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ମାମଲାଟି ଯାଇକି ଯେତେବେଳେ କେନ୍ଦୁଝରର ଯେଉଁ ରହିଛି ମୋଟର ଯାନ ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ ଯାଇକି ଯେତେବେଳେ ପହଞ୍ଚିଲା ଏବଂ ଏହାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଆସିଥିଲେ ସମ୍ପୃକ୍ତ ବୀମା କମ୍ପାନୀ ଏବଂ ହାଇକୋର୍ଟ ଯେହେତୁ ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣି କରିବା ପରେ ଏହି ମାମଲାକୁ ଗମ୍ଭୀରତା ସହିତ ମଧ୍ୟ ନେଇଥିଲେ, କାହିଁକି ଯେତେବେଳେ ଓଡ଼ିଶା ପୋଲିସ ତଦନ୍ତ ଯେତେବେଳେ ବା କେନ୍ଦୁଝର ପୋଲିସ ଯେତେବେଳେ ତଦନ୍ତ କଲା, ଯେହେତୁ ଗୋଟିଏ ଜଣେ ବ୍ୟକ୍ତି ଗୋଟିଏ ବର୍ଷ ଭିତରେ ପାଞ୍ଚଟି ଦୁର୍ଘଟଣା ମଧ୍ୟ ଘଟିଲେ, କିନ୍ତୁ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହେଲା ନାହିଁ, କୌଣସି ଠୋସ୍ ପଦକ୍ଷେପ ବା ନିଆଗଲା ନାହିଁ, କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା ନାହିଁ। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିକି ରିପୋର୍ଟ ଦେଇଥିଲା, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଯାହାର ପରବର୍ତ୍ତୀ ଅବସ୍ଥାରେ ଏହି ଘଟଣାରେ କୋଉଠି ନା କୋଉଠି ତଦନ୍ତ କରିବା ବର୍ତ୍ତମାନ କେନ୍ଦୁଝର ପୋଲିସ ପାଇଁ ମଧ୍ୟ ସେମାନେ ଅନୁପଯୁକ୍ତ କହିପାରିବା ଆମେ, ସେମାନେ ସକ୍ଷମ ବର୍ତ୍ତମାନ ନୁହନ୍ତି, କାହିଁକିନା ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ଗୋଟିଏ ବର୍ଷ ଭିତରେ 5 ଜଣ ଯାକ ବା ପାଞ୍ଚଟି ଦୁର୍ଘଟଣା ଘଟିଲା, 4 ଜଣ ଲୋକଙ୍କ ଜୀବନ ମଧ୍ୟ ଗଲା, ଏତେ ଏହା ସତ୍ତ୍ୱେ କାହିଁକି ଲାଇସେନ୍ସ ମଧ୍ୟ ରଦ୍ଦ କରାଗଲାନି, କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଗଲା ନାହିଁ, ଏଥିପାଇଁ ମଧ୍ୟ ହାଇକୋର୍ଟ ମଧ୍ୟ ସନ୍ଦେହ ସୃଷ୍ଟି କଲେ। ଏଥିପାଇଁ ସେ ସିଧାସଳଖ ଭାବରେ ଏହି ଘଟଣାର ତଦନ୍ତ କରିବା ପାଇଁ ସେ ସିବିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସିବିଆଇ ଏହି ଘଟଣାର ବର୍ତ୍ତମାନ ତଦନ୍ତ କରିବ, କାହିଁକିନା ଏଇ ଯେତିକି ଘଟଣା ଘଟିଛି ଯଦି ଆପଣ
ନିଶ୍ଚିତ ଭାବରେ ସିବିଆଇ ବର୍ତ୍ତମାନ ଏ ମାମଲାରେ ତଦନ୍ତ କରିବ ଏବଂ ଏନେଇ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ, ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ, ଖବରକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।